ଆପଣମାନଙ୍କ ସହିତ ନୂଆପଡ଼ା ଏସିଏସ୍ଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। କଟକର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟ ବଳରେ ରତ୍ନାକରଙ୍କ 7ଟି ସ୍ଥାନରେ ଚଢ଼ାଉ କରାଯାଇଛି। କଟକ ମଧୁପାଟଣା ବାଲିସାହିରେ ଥିବା ବାସଭବନ, ଚାଉଳିଆଗଞ୍ଜରେ ଥିବା 3 ମହଲା ବିଶିଷ୍ଟ ଘର, କଟକ ବାଲିସାହିରେ ଥିବା ନଟରାଜ କଲ୍ୟାଣ ମଣ୍ଡପ, ଚୌଦ୍ୱାର ଓରଣ୍ଡାରେ ଥିବା 3 ଏକର ଜମି, ନୂଆପଡ଼ା ସ୍ଥିତ ସରକାରୀ କାର୍ଯ୍ୟାଳୟ, ନୂଆପଡ଼ାର ଭଡ଼ା ଘରେ ଚଢ଼ଉ କରାଯାଇଛି। ଏହି ଚଢ଼ଉରେ 6 ଜଣ ଭିଜିଲାନ୍ସ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଚଢ଼ଉ ବେଳେ ବହୁ ଟଙ୍କାର ସମ୍ପତ୍ତି, 498 ଗ୍ରାମର ସୁନା ଅଳଙ୍କାର ଓ 2.5 କିଲୋଗ୍ରାମ ଓଜନର ରୂପା ଅଳଙ୍କାର ଠାବ ହୋଇଛି। ଚଢ଼ଉ ଜାରି ରହିଥିବାରୁ ସମ୍ପତ୍ତିର ଆକଳନ କରାଯାଇପାରିନାହିଁ। ତ ଏସିଏସ୍ଓଙ୍କ ବାସଭବନରୁ ବର୍ତ୍ତମାନ ସମୟରେ ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ କଟକ ପ୍ରତିନିଧି। ପ୍ରଭାତ, ଅପଡେଟ୍ କ'ଣ ବର୍ତ୍ତମାନ ମିଳିପାରୁଛି ଆପଣଙ୍କୁ ସେଠାରୁ? ଚଢ଼ଉ ତ ଜାରି ରହିଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏଭଳି ମିଳିଛି କି ଭିଜିଲାନ୍ସକୁ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ବର୍ତ୍ତମାନ ବି ଚଢ଼ଉ ଜାରି ରହିଛି ଏବଂ ଆଜି ପାଖାପାଖି ଭୋର 5:30 ସମୟରେ ହିଁ ଏହି ଚଢ଼ଉ ଆରମ୍ଭ କରାଯାଇଥିଲା। ଯଦି କଟକ କଥା କହିବା, ତାହେଲେ କଟକର 3ଟି ଜାଗାରେ ଏକା ଥରେ ଚଢ଼ଉ କରିଥିଲା ଭିଜିଲାନ୍ସର ଟିମ୍ ଏବଂ କଟକ ନୂଆପଡ଼ା ସାହି ବାଲିସାହି ସ୍ଥିତ ଯେଉଁ ତାଙ୍କର ନିଜ ଘର, ଯେଉଁଠି ସେ ତାଙ୍କ ପରିବାର ରହୁଛନ୍ତି, ସେଇ ଘରେ ମଧ୍ୟ ରେଡ୍ କରିଥିଲା। ଅନ୍ୟ ସେ ଘର ପାଖରେ ଆଉ ଗୋଟିଏ ବିଲ୍ଡିଂ ଅଛି, ସେ ବିଲ୍ଡିଂକୁ ମଧ୍ୟ ରେଡ୍ କରିଥିଲା, ଯାଞ୍ଚ କରିଥିଲା। ଏବଂ ଗୋଟିଏ ଚାଉଳିଆଗଞ୍ଜ ଏରିଆରେ ମଧ୍ୟ ଗୋଟିଏ 3 ମହଲା ଘର ଅଛି, ଯେଉଁ ଘରର ପାଖାପାଖି 13,000 ସ୍କୋୟାର ଫୁଟର ଘର ଏବଂ ସେ ଘରେ ପାଖାପାଖି 2 କୋଟି ଟଙ୍କାର ମୂଲ୍ୟବାନ ଯାହା ସେ ଘର ଆକଳନ କରାଯାଇଛି। ଏବଂ ଏହା ସହିତ ବହୁ ରୂପା ଏବଂ ପାଖାପାଖି ଅଧ କିଲୋ ଓଜନର ସୁନା ଏବଂ ଆପଣ ଯାହା ଚିତ୍ର ଦେଖିପାରୁଥିବେ, ବହୁ ଜାଗାର କାଗଜପତ୍ର, ନଥିପତ୍ର ମଧ୍ୟ ଭିଜିଲାନ୍ସ ଟିମ୍ ମଧ୍ୟ ଜବତ କରିଛି। ଇଏ ହେଉଛି ବିଭିନ୍ନ ଜାଗାର ରେକର୍ଡ଼ସ୍, ପଟ୍ଟା, ଦଲିଲ ଏବଂ ଇଏ ହେଉଛି ସବୁ କଟକ ମ୍ୟୁନିସିପାଲିଟି ର ଅଣ୍ଡରରେ ଯେଉଁ ଯେଉଁ ସବୁ ଟ୍ୟାକ୍ସ ଯେତେବେଳେ ଭରଣ କରାଯାଇଛି, ସେସବୁର କାଗଜପତ୍ର ଏବଂ ଇଏ ଆଧାର କାର୍ଡ଼ ଏବଂ ଯାହା ରହିଛି ରେକର୍ଡ଼। ଏବଂ ଆଉ ଗୋଟିଏ ମଧ୍ୟ ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି, ସେ ଦେଖେଇବେ, ଯେଉଁ ATM card, debit card ଏବଂ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ, ତାକୁ ମଧ୍ୟ ଭିଜିଲାନ୍ସର ଟିମ୍ ମଧ୍ୟ ଜବତ କରିଛି। ବର୍ତ୍ତମାନ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଆକଳନ କରୁଛନ୍ତି ପ୍ରକୃତରେ କେତେ ଟଙ୍କାର ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ସେ ଠୁଳ କରିଛନ୍ତି। ଏବଂ କଟକରେ ଯାହା ମୁଁ କହୁଥିଲି, ଯେଉଁଭଳି ଭାବରେ ଚଢ଼ଉ ଚାଲିଛି, ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଭିଜିଲାନ୍ସର ଗୋଟିଏ ବଡ଼ ଟିମ୍ ମଧ୍ୟ 3ଟି ଜାଗାରେ ବର୍ତ୍ତମାନ ରେଡ୍ କରୁଛି। କିନ୍ତୁ ଏଇ ଯେଉଁ ଜାଗା ନୂଆପଡ଼ା ବାଲିସାହି ଯେଉଁ ରହିଛି, ନୂଆପଡ଼ା ବାଲିସାହି ର ଯେଉଁ ଘର ରହିଛି, ସେଇ ଘରେ ବର୍ତ୍ତମାନ ଯେଉଁ କାଗଜପତ୍ର ରହିଛି ଏବଂ ଯେଉଁ ସୁନା ଗହଣା କିଛି ଜବତ ହେଇଛି ଏବଂ ସୌକିନ ସାମଗ୍ରୀ ମଧ୍ୟ, ତାକୁ ମଧ୍ୟ ତାର ମଧ୍ୟ ଆକଳନ କରୁଛି ଭିଜିଲାନ୍ସର ଟିମ୍। ଏବଂ ଆଉ କିଛି ସମୟ ପରେ ଆନୁଷ୍ଠାନିକ ଭାବରେ ମଧ୍ୟ ଭିଜିଲାନ୍ସ ତରଫରୁ ସ୍ପଷ୍ଟ କରାଯିବ ଯେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ଜବତ ହେଇସାରିଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆକଳନ ଚାଲିଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର କିଛି ଆସିନାହିଁ। ଆଉ ଯେଉଁ ଘର ରହିଛି ବାଲିସାହି ନୂଆପଡ଼ାରେ, ସେ ଘରକୁ ବର୍ତ୍ତମାନ ମଧ୍ୟ ସେମାନେ ମାପୁଛନ୍ତି ପ୍ରକୃତରେ କେତେ ସ୍କୋୟାର ଫୁଟର ଘର ବିଲ୍ଡିଂ ରହିଛି ଏବଂ ଯେଉଁଭଳି ଭାବରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଆସିଥିଲା, କିନ୍ତୁ ସେ ଯୋଗାଣ
ପ୍ରଭାତ, ନୂଆପଡ଼ାରୁ ମଧ୍ୟ ମାୟାଧର ସୂଚନା ଦେଉଥିଲେ କି ନୂଆପଡ଼ାରେ ମଧ୍ୟ ଦୁଇଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଜାରି ରଖିଛି ଏବଂ ନୂଆପଡ଼ା ଭିଜିଲାନ୍ସ କାର୍ଯ୍ୟାଳୟକୁ ତାଙ୍କୁ ନିଆଯାଇଛି, ସେଠାରେ ମଧ୍ୟ ତାଙ୍କୁ ପଚରାଉଚରା କରାଯିବ। ଆପଣଙ୍କ ପାଖରେ କିଛି ସୂଚନା ମିଳୁଛି କି ପୁରା ସମ୍ପତ୍ତିର ଆକଳନ କରାଗଲା ପରେ ତାଙ୍କୁ କେତେବେଳେ ଭିଜିଲାନ୍ସ ନିଜ ହେଫାଜତକୁ ନେବ ବା ଗିରଫ ହେବାର ସମ୍ଭାବନା ଅଛି କି, ଏବଂ ଯଦି ହେବେ କେତେବେଳେ ହେବେ, ଏ ବାବଦରେ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ନୂଆପଡ଼ା କଥା ଯାହା ଆପଣ କହୁଥିଲେ, ନୂଆପଡ଼ାରେ ହିଁ ସେ ଚାକିରି କରୁଥିଲେ ଏବଂ ସେ ମଧ୍ୟ ନୂଆପଡ଼ାରେ ରହୁଥିଲେ ଏବଂ ତାଙ୍କ ପରିବାର କିନ୍ତୁ ଏଇ ଜାଗାରେ ରହୁଥିଲେ, କଟକ ବାଲିସାହି, ନୂଆପଡ଼ା ବାଲିସାହିରେ। ଏବଂ ଏଇ ଜାଗାରେ ତାଙ୍କର ପରିବାର ଯେହେତୁ ରହୁଛନ୍ତି, ତାଙ୍କ ଘର ରହିଛି। ବର୍ତ୍ତମାନ ଯାହା ମୁଁ କହୁଥିଲି, ତାଙ୍କର ଯେଉଁ ଗୁଡ଼ିକ ସମ୍ପତ୍ତି ରହିଛି ଏବଂ ଯାହା କାଗଜପତ୍ର ରହିଛି, ଯାହା ନଥିପତ୍ର ରହିଛି, ଯାହା ଡିପୋଜିଟ୍ ରହିଛି, ବ୍ୟାଙ୍କ ଆକାଉଣ୍ଟ, ପାସବୁକ୍ ସବୁଗୁଡ଼ିକ ଭିଜିଲାନ୍ସ ଜବତ କରିଛି ଏବଂ ତନ୍ନ ତନ୍ନ କରିକି ଯାଞ୍ଚ କରୁଛି। ସେଗୁଡ଼ିକ ମଧ୍ୟ ଲିଷ୍ଟ ଅପ୍ କରୁଛନ୍ତି ଏବଂ ଘରେ ମଧ୍ୟ ଯେଉଁ ସୌକିନ ସାମଗ୍ରୀ ରହିଛି, ସୁନା ଗହଣା ରହିଛି, ରୂପା ରହିଛି, ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ଏତକ ସରିଲା ପରେ ପ୍ରକୃତରେ ଚିତ୍ର ସ୍ପଷ୍ଟ ହେବ ଯେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା ସେ ଠୁଳ କରିଛନ୍ତି, ଭିଜିଲାନ୍ସ ତରଫରୁ ସ୍ପଷ୍ଟ ହେବ। ଏପର୍ଯ୍ୟନ୍ତ ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇନାହିଁ, କାରଣ ଯାହା ଆମେ ଦେଖୁଛୁ ଭିଜିଲାନ୍ସର ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ସେଗୁଡ଼ିକ ଆକଳନ କରୁଛନ୍ତି, ହିସାବ କରୁଛନ୍ତି ପ୍ରକୃତରେ କେତେ ଟଙ୍କାର ଯେଉଁ ସମ୍ପତ୍ତି ତାଙ୍କର ରହିଛି ଆୟର୍ବହିର୍ଭୂତ ସମ୍ପତ୍ତି। ଏବଂ ବିଶେଷ କରିକି ଯାହା କହୁଥିଲେ ଆପଣ, ଯେହେତୁ ସେ ଯୋଗାଣ ବିଭାଗରେ ଅଛନ୍ତି, ଯୋଗାଣ ବିଭାଗ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ବିଭାଗ। ଏ ବିଭାଗରେ ମଧ୍ୟ ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି ବହୁ ଅଧିକାରୀ ମଧ୍ୟ ଭିଜିଲାନ୍ସ ଜେରାର ଏବଂ ଭିଜିଲାନ୍ସ ମଧ୍ୟ ଚଢ଼ଉର ସମ୍ମୁଖୀନ ହେଇଛନ୍ତି। ଏବଂ ବିଶେଷ ଭାବରେ ଯେଉଁ ଯେଉଁ ଅଧିକାରୀମାନେ ରହିଛନ୍ତି, ଏଇଭଳି ଭାବରେ ତାଙ୍କ ନାଁରେ ଅଭିଯୋଗ ଆସୁଛି। ତାଙ୍କ ନାଁରେ ଅଭିଯୋଗ ଆସିଲା ପରେ ତାଙ୍କ ଘର ସମେତ ଯେଉଁ ମାନେ ପୈତୃକ ଘର ସମେତ ଯେଉଁ ଜାଗାରେ ସେ ରହୁଛନ୍ତି ଏବଂ ତାଙ୍କ ଅଫିସ୍ ମଧ୍ୟ ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ। ଏବଂ ଆପଣ ଦେଖିପାରୁଥିବେ ଯେଉଁ ଫିକ୍ସ ଡିପୋଜିଟ୍ ରହିଛି, ରିକରିଂ ଡିପୋଜିଟ୍ ରହିଛି, ବିଭିନ୍ନ LICର ମଧ୍ୟ ବହୁ ଡକୁମେଣ୍ଟ ରହିଛି, ବଣ୍ଡ ରହିଛି, ରସିଦ ରହିଛି, ସେଗୁଡ଼ିକ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ଏବଂ ପ୍ରଭାତ, କେବଳ ଏଇ ଚାକିରି ବ୍ୟତୀତ ଆଉ କିଛି ବ୍ୟବସାୟ ତାଙ୍କର ରହିଥିଲା କି? ଆଉ କିଛି କାର୍ଯ୍ୟକଳାପରେ ସେ ଲିପ୍ତ ରହିଥିଲେ କି?
ଦେଖନ୍ତୁ, ଆପଣ ଯାହା ପଚାରୁଥିଲେ ଚାକିରି ବ୍ୟତୀତ ତାଙ୍କର ଯାହା ବ୍ୟବସାୟିକ କାର୍ଯ୍ୟକଳାପ କଥା କହୁଛନ୍ତି, ଯେଉଁ ଦୁଇଟି ବିଲ୍ଡିଂ କେବଳ ତାଙ୍କର ଯେଉଁ ଘର ରହିଛି ସେଇ ବାସଭବନକୁ ଛାଡ଼ିଦେଲେ ଆଉ ଅନ୍ୟ ଯେଉଁ ଦୁଇଟି ବିଲ୍ଡିଂ ରହିଛି, ସେଇ ଦୁଇଟି ବିଲ୍ଡିଂ ବଡ଼ ବଡ଼ ବିଲ୍ଡିଂକୁ ସେ ଭଡ଼ା ସୂତ୍ରରେ ଦେଇଛନ୍ତି। ସେଥିରୁ ମଧ୍ୟ କିଛି ଅର୍ଥ ମଧ୍ୟ ରୋଜଗାର ହେଉଥିଲା, ଆସୁଥିଲା। ଏବଂ ଆଉ ଯଦି କିଛି ତାଙ୍କର ବିଜନେସ୍ ଥିବ ତାହା ବର୍ତ୍ତମାନ ସ୍ପଷ୍ଟ କରିବ, ଯାହା କାଗଜପତ୍ର ଦଲିଲ ନଥିପତ୍ରରୁ ଯାହା ଯଦି ଭିଜିଲାନ୍ସ କିଛି ସୁରାଗ ପାଏ ତାହା ମଧ୍ୟ ସ୍ପଷ୍ଟ କରିବ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇନାହିଁ ପ୍ରକୃତରେ କେତେ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଆକଳନ କରାଯାଇ ନାହିଁ। ଏବଂ ବିଶେଷ କରି ଯେଉଁମାନେ ଅଛନ୍ତି, ଆମେ କିଛି ମଧ୍ୟ ପ୍ରତିକ୍ରିୟା ନେବା।
ଷ୍ଟେଟମେଣ୍ଟରେ ଶୋ ହେଇଛି, ଇନକମ୍ ଟ୍ୟାକ୍ସରେ ସବୁ ଶୋ ହେଇଛି। ମୋ ବାପା ଜଣେ ଥିଲେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଥିଲେ, ଶ୍ୱଶୁର ବି ଗୋଟେ ବଡ଼ ପୋଷ୍ଟରେ ଥିଲେ, ମିଷ୍ଟର ବି ବଡ଼ ପୋଷ୍ଟରେ ଅଛନ୍ତି। ଦୁଇ ଜଣ ଯାକ ଜବ୍ କରୁଛୁ। ମୋର ଯାହା ଡକୁମେଣ୍ଟ ସବୁଥିରେ ଶୋ କରିଛି, ମିଷ୍ଟରଙ୍କ ଯାହା ଡକୁମେଣ୍ଟ ଶୋ କରିଛି। ଯେତେବେଳେ ସାର୍ମାନେ ନେଉଛନ୍ତି, ନେଇକି ତାପରେ ଚେକ୍ କରିଦେଲା ପରେ ସେମାନେ କ୍ଲିୟର ହେଇଯିବେ ସାର୍।
ସାର୍ଙ୍କର କେତେ ବର୍ଷର ଚାକିରି, ଆପଣଙ୍କର କେତେ?
ସିଏ 94 ମସିହାରେ ଚାକିରି କରିଥିଲେ, ମୁଁ 95 ମସିହାରେ ଚାକିରି କରିଥିଲି।
ସମ୍ଭବ କି ଯେ ଚାକିରି କାଳ ଭିତରେ ଏତେ ଗୁଡ଼ିଏ ସମ୍ପତ୍ତି ସମ୍ଭବ?
ସାର୍, ତାପରେ ସେ ଯେଉଁ କରୁଛନ୍ତି, ଯେଉଁଟା ସେ ଦେଖାଉଛନ୍ତି, ଗୋଟେ ଜିନିଷକୁ ତିନି ଥରରେ କହୁଛନ୍ତି, ସେଇଟାକୁ ମୁଁ କ'ଣ କହିବି ସାର୍?
ଆପଣ କିନ୍ତୁ ତାକୁ ଖଣ୍ଡନ କରୁଛନ୍ତି?
ଖଣ୍ଡନ, ଟୋଟାଲି ଖଣ୍ଡନ। ସେ ଯଦି ମୁଁ କହୁଛି ସବୁ ଡକୁମେଣ୍ଟ ମୁଁ ତାଙ୍କୁ କୋଅପରେଟ୍ କରିଛି କି ନାହିଁ ପଚାରନ୍ତୁ। ମୋର ଘରେ ଯାହା ଡକୁମେଣ୍ଟ ଅଛି ମୁଁ ଦେଇଛି, ଯାହା ପଇସା ଅଛି କି ଯାହା ଅଛି ବି ମୁଁ ସାର୍ଙ୍କୁ ଦେଇଛି। ସିଏ ତାଙ୍କର ଚେକ୍ କରିକି ଦେଖିଲା ପରେ ଠିକ୍ ଜାଣିଯିବେ ପଛରେ।
ଆପଣଙ୍କ ନାଁଟା ମ୍ୟାଡ଼ାମ?
ଭାଗ୍ୟଲତା।
ଆପଣ ଶୁଣୁଥିଲେ ଯେ ରହିଛନ୍ତି ରତ୍ନାକର ସେଠୀଙ୍କ ଧର୍ମପତ୍ନୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ସେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ଭିଜିଲାନ୍ସକୁ ଏବଂ ଭିଜିଲାନ୍ସର ଯେଉଁ ଟିମ୍ ରହିଛି, ଯାହା ତାଙ୍କର ରହିଛି, ଯାହା ତାଙ୍କର ତଦନ୍ତ ରହିଛି, ସେ ତଦନ୍ତକୁ ସମ୍ପୂର୍ଣ୍ଣ ଭାବରେ ସେ ସହଯୋଗ କରୁଛନ୍ତି ଏବଂ ସେହିଭଳି ଭାବରେ ମଧ୍ୟ ତଦନ୍ତ ମଧ୍ୟ ତା ବାଟରେ ଯାଉଛି। କିନ୍ତୁ ତାଙ୍କର କହିବା କଥା ଯେ ଯେହେତୁ ସେ ମଧ୍ୟ ସରକାରୀ ଚାକିରି କରିଛନ୍ତି, କୌଣସି ଆୟର୍ବହିର୍ଭୂତ ସମ୍ପତ୍ତି ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗକୁ ସେ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ମଧ୍ୟ କରିଛନ୍ତି। ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଯାଞ୍ଚ ଚଲେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ପ୍ରକୃତରେ କେତେ ପରିମାଣର ସମ୍ପତ୍ତି ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା, ପ୍ରକୃତରେ କେତେ ପରିମାଣର ସମ୍ପତ୍ତି ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ। ଭିଜିଲାନ୍ସ ବିଭାଗ ତରଫରୁ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ତଦନ୍ତ ଚଲେଇଛନ୍ତି।
କିଛି ମିଳିବନି। ଯେତେବେଳେ ଡକୁମେଣ୍ଟ ଯିବ ସବୁ ଯାକ ଆପଣମାନଙ୍କ ରେକର୍ଡ଼ ନେଉଛନ୍ତି ସିଏ, ତାକୁ ରେକର୍ଡ଼ ନେଇ ସାରିଲା ପରେ ଯେତେବେଳେ ସେଗୁଡ଼ାକ ଆମେ ତାକୁ କାଉଣ୍ଟର କରିବୁ, ସେତେବେଳେ ଆପଣ କ୍ଲିୟର ହେଇଯିବେ ଏସବୁ ମିଥ୍ୟା। କାହିଁକି ନା ମୋ ବାପା ବି ଜଣେ ଭଲ ପୋଷ୍ଟରେ ଥିଲେ, ମୁଁ ବି 94 ମସିହାରୁ ଜବ୍ କରିଛି, ମିଷ୍ଟର ବି, ମୁଁ 95 ମସିହାରେ ଜବ୍, ମିଷ୍ଟର 94 ମସିହାରେ ଜବ୍, ଦୁଇ ଜଣ ଯାକ ଗଭର୍ଣ୍ଣମେଣ୍ଟ ଜବ୍ କରିଛୁ। ତାପରେ ଆମର ବି ଏଇ ଯେଉଁ ଘରଟିକୁ ସେ ଲେଖିକି ନେଉଛନ୍ତି, ଏଇଟା ସ୍ପେଶିଆଲି ମୋ ଶ୍ୱଶୁର କରିଛନ୍ତି, ଆମର କିଛି ଏଥିରେ ନାହିଁ। ତାପରେ ଆମର ଯେଉଁ ଜାଗା କରିଛୁ, ମୁଁ ତାଙ୍କୁ ସବୁ ଡକୁମେଣ୍ଟ ଦେଇଛି, ତାଙ୍କୁ ସମସ୍ତ ପ୍ରକାର କୋଅପରେଟ୍ କରିଛି, ସବୁ ଯାହା ମୋ ପାଖରେ ଥିଲା ସବୁ ଦେଇଛି ତାଙ୍କୁ। ସେ ସବୁ ଗୁଡ଼ାକ ଯେତେବେଳେ କ୍ଲିୟରେନ୍ସ ମାଗାଯିବ କି କ'ଣ କରାଯିବ, ଆମେ ସେତେବେଳକୁ ଯେତେବେଳେ ଦେଖେଇବୁ ପ୍ରପର ଡକୁମେଣ୍ଟ, ମୋର ସବୁ A to Z property ଷ୍ଟେଟମେଣ୍ଟରେ ଶୋ କରିଛି, ମିଷ୍ଟରଙ୍କର ଶୋ କରିଛି, ମୋର ଯାହା ଇନକମ୍ ଟ୍ୟାକ୍ସରେ ଦେବା କଥା ମୁଁ ଡିଟେଲ୍ ସବୁ ଗୁଡ଼ାକ ପେମେଣ୍ଟ କରିଛି ସାର୍। ମୋର ସବୁ ଯାହା ଯେତିକି ଫିକ୍ସ ଡିପୋଜିଟ୍ ରଖିଥିଲି ଦେଇଛି, ମୋର LIC bond ଯେତିକି ଦେଇଛି, ମୋର ଜାଗାର ଯାହା ଡକୁମେଣ୍ଟ ମୁଁ ସବୁ ଗୁଡ଼ାକ ତାଙ୍କୁ ଦେଇଛି ସାର୍। ସେଇଟା ସେମାନେ ଲେଖିକି ରଖିଛନ୍ତି, ମୁଁ ତା ବି କେଉଁଠୁ ଆସିଛି, କ'ଣ ହେଇଛି, ସବୁ ଡିଟେଲ ବି ମୋ ଡକ୍ୟୁମେଣ୍ଟସ୍ ଅଛି ମୋ ପାଖରେ।
ସୁନା ଏବଂ ରୂପା ଏତେ ପରିମାଣରେ ମିଳିଛି?
ସୁନା ତ ସାର୍ ମୋର ଥିଲା କିଛି ସୁନା, ତାପରେ ବିକିକି କିଛି ଯେଉଁଟା ଭାଙ୍ଗିଗଲା ପରେ ସୁନା କରାହେଇଛି। ଆଉ ତାପରେ ଯେଉଁ ରୂପା କଏନ୍ କହୁଛନ୍ତି, ସେ ରୂପା କଏନ୍ ମୋର ଯେତେବେଳେ ବାପଘର ଲୋକ ସେତେବେଳେ ମୋ ଛୁଆଙ୍କର ବାର୍ଥଡେ ହେଇଛି, ସେତେବେଳେ ମୋତେ ଦେଇଥିଲେ ମୋ ବାପା ଥିଲାବେଳେ।
ମ୍ୟାଡ଼ାମ, 13ଟି ବ୍ୟାଙ୍କ ଆକାଉଣ୍ଟ କାହା କାହା ନାଁରେ ସବୁ ଅଛି?
ବ୍ୟାଙ୍କ ଆକାଉଣ୍ଟ ଗୋଟେ ମୋ ଶାଶୁଙ୍କ ନାଁରେ, ଯେଉଁଟାକ ଶ୍ୱଶୁରଙ୍କ ପିରିୟଡ଼ରୁ ଆସିଛି, ଶ୍ୱଶୁର ତାଙ୍କର କରିଥିଲେ, ସେଇ ବ୍ୟାଙ୍କ ଆକାଉଣ୍ଟ ଅଛି। ସେଇଥିରେ ବୋଉଙ୍କର କିଛି ପଇସା ଅଛି, ତାଙ୍କ ପେନସନ୍ ପଇସା ସେଇଥିରେ ଅଛି। ଆଉ ମୋ ନାଁରେ 2ଟା ଆକାଉଣ୍ଟ ଅଛି, ଆଉ ମୋ ପୁଅ ନାଁରେ ଗୋଟେ, ମୋ ଝିଅ ନାଁରେ ଗୋଟେ, ମୋ ଘରେ ଯିଏ କାମ କରୁଛି ତାର ଗୋଟେ, ଆଉ ମିଷ୍ଟରଙ୍କର ଗୋଟେ, ଏମିତି ହେଇକି ଅଛି ଆକାଉଣ୍ଟ ସବୁ।
1 କୋଟି 15 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମଧ୍ୟ କରିଛନ୍ତି।
ସେଇଟା ସାର୍ ଦେଖିପାରିବେ ଆପଣ, ଇନ୍ସୁରାନ୍ସ ଖୋଲିଲେ ଜଣା ପଡ଼ିବ ଯେ କେତେ ଅଛି କେତେ ନାହିଁ। ସେ ସବୁ ଡକ୍ୟୁମେଣ୍ଟ କିଛିଟା କ୍ଲୋଜ୍ ହେଇଯାଇଛି ବି, ସେଇଟା ବି ଅଛି, ଆପଣ ଦେଖିଲେ କ୍ଲିୟର ହେଇଯିବେ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଯେ ରହିଛନ୍ତି ରତ୍ନାକର ସେଠୀଙ୍କ ସହଧର୍ମିଣୀ ପ୍ରତିକ୍ରିୟା ଦେଉଥିଲେ।
ରତ୍ନାକର ସେଠୀଙ୍କ ପତ୍ନୀ ଯିଏ ଭାଗ୍ୟଲତା ରହିଛନ୍ତି, ସେ ଏ ଅଭିଯୋଗକୁ ପୁରାପୁରି ଖଣ୍ଡନ କରୁଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ, ଏବଂ ସେ ସିଧାସଳଖ କହିଛନ୍ତି ଯେ ଭିଜିଲାନ୍ସ ଟିମ୍କୁ ସେ ସମସ୍ତ ପ୍ରକାରର ସହଯୋଗ କରିଛନ୍ତି। ଯାହା ଫିକ୍ସ ଡିପୋଜିଟ୍ ର କାଗଜପତ୍ର ରହିଛି ବା ଅନ୍ୟ କାଗଜପତ୍ର ରହିଛି, ସେ ସବୁ ସେ ଭିଜିଲାନ୍ସକୁ ଦେଇଛନ୍ତି, ପୁରା ସହଯୋଗ କରିଛନ୍ତି। ଯାଞ୍ଚ ପରେ ସବୁକିଛି ଜଣାପଡ଼ିଯିବ ବୋଲି ସେ କହିଛନ୍ତି ଏବଂ ଏବେ ମଧ୍ୟ ଚଢ଼ଉ ଜାରି ରହିଛି 6ଟି ସ୍ଥାନରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ କଟକ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।